ଅନାଦି ଅନନ୍ତ ଅପ୍ରମେୟ ପୂର୍ଣ୍ଣ ରସାନନ୍ଦ ଅଦ୍ୱିତୀୟ ଚୈତନ୍ୟ ରୂପୀ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଭାରତବର୍ଷର ପରମ୍ପରା ଭିତରେ ଯେତେ କୁତ୍ସିତ ଏବଂ ବିଦ୍ରୁପ ରୂପ ସବୁ ରହିଅଛି, ଏ ସମସ୍ତ କୁତ୍ସିତ ପରମ୍ପରା ଏବଂ କୁତ୍ସିତ ରୂପ କେବଳ ବାମାଚାରୀମାନଙ୍କ ଦ୍ୱାରା ହିଁ ପ୍ରଚାରିତ। ଅବଶ୍ୟ ପ୍ରତ୍ୟେକ ବାମାଚାରୀମାନେ ସମସ୍ତେ ହେଉଛନ୍ତି ଅସଭ୍ୟ ଏବଂ ଏମାନେ ହେଉଛନ୍ତି ଅନାର୍ଯ୍ୟ ଜାତିର। ଏମାନେ ମଧ୍ୟ ପଶୁଠାରୁ ଅଧିକ ଅଧମ, କାରଣ ପଶୁରେ ବରଂ କିଛି ନିୟମ ଅଛି, କିଛି ଆଇନ ଅଛି, କିଛି କାନୁନ ଅଛି, କିଛି ସଂଯମତା ଅଛି। କିନ୍ତୁ ଏ ବାମାଚାରୀମାନଙ୍କ ଭିତରେ ନା ଆଇନ କାନୁନ, ନା ସଭ୍ୟ ଅଛି, ନା ସମାଜ ଅଛି। ଏମାନେ ପଶୁଠାରୁ ମଧ୍ୟ ଅଧିକ ଅସଂଯମତା ଏବଂ ଅଧିକ ଅସଭ୍ୟ। ଏମାନଙ୍କର ଉପାସନା ପ୍ରଣାଳୀ ଏକ ଅଦ୍ଭୁତ। ଏମାନେ କୌଣସି ଏକ ନିର୍ଜନ ସ୍ଥାନରେ ନିଜର ଉପାସନା କରନ୍ତି, କୌଣସି ଏକ ଘରେ ଅଥବା ଏକ ତମ୍ବୁ ଭିତରେ, ଯେଉଁଠିକି ବାମାଚାରୀ ବ୍ୟତିରେକ ଅନ୍ୟ କାହାରିକୁ ପ୍ରବେଶ କରିବାର ଅନୁମତି ନଥାଏ। ଏମାନେ ରାତ୍ରରେ ପ୍ରାୟତଃ ତାଙ୍କର ପୂଜାର୍ଚ୍ଚନା କରନ୍ତି। କେବଳ ବାମାଚାରୀମାନେ ସେ ଭିତରକୁ ଯାଆନ୍ତି, ସପରିବାର ସ୍ତ୍ରୀ ପୁରୁଷ ସେଠିକି ଯାଆନ୍ତି। ସେଠି ଗୋଟିଏ ପାତ୍ରରେ ମଦ୍ୟ ଥାଏ ଏବଂ ଗୋଟିଏ ପାତ୍ରରେ ମାଂସ ମଧ୍ୟ ଥାଏ। ଏବଂ ପ୍ରତ୍ୟେକ ନାରୀମାନେ କୌଣସି ଏକ ପୁରୁଷକୁ ଲଙ୍ଗଳା କରି ବା ଉଲଗ୍ନ କରି ତାର ଉପସ୍ଥ ଇନ୍ଦ୍ରିୟକୁ ପୂଜାର୍ଚ୍ଚନା କରନ୍ତି ଏବଂ ପ୍ରତ୍ୟେକ ପୁରୁଷମାନେ ଜଣେ ସ୍ତ୍ରୀକୁ ଲଙ୍ଗଳା କରି ତାର ଉପସ୍ଥ ଇନ୍ଦ୍ରିୟକୁ ପୂଜା କରନ୍ତି। ଯେଉଁ ପୁରୁଷର ଉପସ୍ଥ ଇନ୍ଦ୍ରିୟ ପୂଜା ହୁଏ ତାକୁ ଶିବ ବୋଲି କହନ୍ତି ଏବଂ ଯେଉଁ ନାରୀ ଏଠି ପୂଜିତା ହୁଏ ତାକୁ ପାର୍ବତୀ ବୋଲି କହନ୍ତି। ଏବଂ ଗୋଟିଏ ପାତ୍ରରେ ପ୍ରଥମେ ଯେଉଁ ମଦ୍ୟ ଓ ମାଂସ ଥାଏ, ତାଙ୍କର ଜଣେ ପୁରୋହିତ ଯିଏ ମୁଖ୍ୟ, ସିଏ ଆସି ଶିବ ହୋଁ ଭୈରବ ହୋଁ କହି ପ୍ରଥମେ ମଦ୍ୟ ଓ ମାଂସକୁ ସେବନ କରନ୍ତି। ତାପରେ ଯିଏ ଶିବ ଆଉ ପାର୍ବତୀ ରୂପୀ ଏ ପାଖଣ୍ଡି ଦୁଇ ଜଣ ସେଥିରୁ ପ୍ରବଳ ମାତ୍ରାରେ ମଦ୍ୟ ଆଉ ମାଂସ ଖାଇସାରିବା ପରେ ତାଙ୍କର ଅଇଁଠାକୁ ଏ ସମସ୍ତେ ପାନ କରନ୍ତି। ଯେତେବେଳେ ପ୍ରତ୍ୟେକ ମଦ୍ୟ ମାଂସ ଖାଆନ୍ତି, ସମସ୍ତେ ପ୍ରାୟତଃ ଉନ୍ମତ୍ତ ହୁଅନ୍ତି। ଏମାନେ ପ୍ରତ୍ୟେକ ସପରିବାର ଯାଇଥାନ୍ତି, ସାଥିରେ ମା ବି ଥାଏ, ଭଉଣୀ ବି ଥାଏ, ମାଉସୀ ବି ଥାଏ, ପିଉସୀ ବି ଥାଏ, ବନ୍ଧୁ ବି ଥାନ୍ତି, ଆତ୍ମୀୟ ଥାନ୍ତି, ସ୍ୱଜନ ବି ଥାନ୍ତି। ଯେତେବେଳେ ମଦ ମାଂସରେ ଏମାନେ ପ୍ରତ୍ୟେକ ଉନ୍ମତ୍ତ ହୁଅନ୍ତି, ଏମାନେ ସାମାଜିକ ରୀତିନୀତି ପ୍ରତ୍ୟେକ ଭୁଲିଯାଆନ୍ତି। ଏଭଳି ଭୁଲିଯାଆନ୍ତି ଯେ ତାଙ୍କର ପ୍ରଥା ବା ନିୟମ ଅନୁଯାୟୀ ସମ୍ପର୍କର ଭାବଧାରା ଭୁଲି ଯିଏ ଯାହାକୁ ପାରିଲା ତା ସହିତ ଶାରୀରିକ ସମ୍ବନ୍ଧ ବା କାମନାକୁ ମେଣ୍ଟେଇଥାନ୍ତି। ଏମାନେ ପରସ୍ପର ଭିତରେ ଶାରୀରିକ ସମ୍ବନ୍ଧ ରଖନ୍ତି। ସେତେବେଳେ ପ୍ରତ୍ୟେକଙ୍କୁ ଭୁଲିଯିବାକୁ ପଡ଼େ ତାଙ୍କର ବିଧାନ ଅନୁସାରେ, କିଏ ତୁମର ମା ତାକୁ ଦେଖ ନାହିଁ, କିଏ ତୁମର ଭଗିନୀ ତାକୁ ଦେଖ ନାହିଁ, କିଏ ତୁମର ପିଉସୀ ମା ତାକୁ ଦେଖ ନାହିଁ, କିଏ ତୁମର ମାଉସୀ ମା ତାକୁ ଦେଖ ନାହିଁ, ତୁମେ ଯାହାକୁ ପାରୁଛ ତା ସହିତ ତୁମେ ଅନାୟାସରେ ସମ୍ବନ୍ଧ ସ୍ଥାପନ କର। ଏଭଳି ବିଧାନ ରହିଛି। ଏବଂ ଯେତେବେଳେ ସମ୍ବନ୍ଧ ସ୍ଥାପନ କରନ୍ତି, ଏମାନଙ୍କ ଭିତରୁ ଅଧିକାଂଶ ସମୟରେ ପ୍ରତ୍ୟେକ କେଉଁଠି ଜୋତା, କେଉଁଠି ମାଡ଼ଗୋଳ ମଧ୍ୟ ଉଠିଯାଏ। ପ୍ରବଳ ପରସ୍ପର ଭିତରେ ଖଣ୍ଡେ ପିଠେ ଯୁଦ୍ଧ ଲାଗିଯାଆନ୍ତି। ଯେତେବେଳେ ପ୍ରତ୍ୟେକ ମଦ୍ୟ ମାଂସ ଖାଆନ୍ତି ଏବଂ ଉନ୍ମତ୍ତ ହୁଅନ୍ତି, ଏମାନଙ୍କ ଭିତରୁ ଅଧିକ ଲୋକ ବାନ୍ତି କରିଯାଆନ୍ତି। ଏବଂ ଏମାନଙ୍କ ଭିତରୁ କୌଣସି ବ୍ୟକ୍ତି ଯଦି ବିକାର ଶୂନ୍ୟ ହେଇ ଏ ବାନ୍ତି ଗୁଡ଼ିକୁ ଖାଇଯାଏ, ତାକୁ ସିଦ୍ଧ ପୁରୁଷ ବୋଲି କୁହାଯାଏ ଏବଂ ଏ ସିଦ୍ଧ ବ୍ୟକ୍ତିକୁ ଅଘୋରୀ ବୋଲି କୁହାଯାଏ, କାରଣ ଏ ବିକାର ଶୂନ୍ୟ ହେଇ ବାନ୍ତି ଖାଇଯାଇଛି। ଆଚ୍ଛା, ଥରେ ମାତ୍ର ବିଚାର କରି ଦେଖ, ଥରେ ଜ୍ଞାନରେ ବିଚାର କରି ଦେଖ, ଏଭଳି କୁତ୍ସିତ ପରମ୍ପରା, ଏଭଳି କୁତ୍ସିତ ଉପାସନା ପ୍ରଣାଳୀ ହୁଏତ କୌଣସି ପଶୁ ଭିତରେ ନଥାଏ। ପଶୁରେ ବରଂ ମାତୃତ୍ୱ ଅଥବା ପିତୃତ୍ୱର ଭାବ, ସଂଯମତାର ଭାବ, ହୁଏତ ଅନ୍ୟ କୌଣସି ଏକ ଶୁଦ୍ଧ ପରମ୍ପରାର ଭାବ ଥାଇପାରେ, କିନ୍ତୁ ଏଭଳି ଏମାନେ ଅମାନସିକ, ଏଭଳି ଅନାର୍ଯ୍ୟ, ଏଭଳି ଉପାସନା ପ୍ରଣାଳୀ କୌଣସି ଜ୍ଞାନୀ ଏମାନଙ୍କୁ ଏକ ଶୁଦ୍ଧ ବା ପବିତ୍ର ବୋଲି ପରିଗଣିତ କରିପାରିବ କି? କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ବାମାଚାରୀମାନେ ଏମାନଙ୍କ ଭିତରୁ ଅଧିକାଂଶ ତ ଲଙ୍ଗଳା ହେଇକରି ବୁଲନ୍ତି। ବଡ଼ ବଡ଼ ମେଳା ମହୋତ୍ସବ ସ୍ଥାନମାନଙ୍କରେ ଏମାନଙ୍କର ଅଧିକ ଭାବରେ ପୂଜିତ ହୋଇଥାଏ। ଏମାନେ ପାଉଁଶ ବୋଳି ହେଇଥାନ୍ତି ଏବଂ କଦର୍ଯ୍ୟ ଭାବରେ ଲଙ୍ଗଳା ହେଇକରି ଏମାନେ ବୁଲନ୍ତି। ଏବଂ ଏ ମେଳା ମହୋତ୍ସବରେ ପ୍ରତ୍ୟେକ ବ୍ୟକ୍ତିମାନେ ଯାଆନ୍ତି। ଆମରି ଭିତରୁ ଏ ଆର୍ଯ୍ୟ ସଂସ୍କୃତିର ବ୍ୟକ୍ତିମାନେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏମାନଙ୍କ ଗୋଡ଼ ତଳେ ଆଣ୍ଠୁ ମାରିକରି ପଡ଼ନ୍ତି। ଏମାନେ ଆଶୀର୍ବାଦ କରିଲେ କାଳେ ଏମାନଙ୍କର ମଙ୍ଗଳ ହେବ। ଯିଏ ନିଜର ମା ସହିତ, ଯିଏ ନିଜର ଭଉଣୀ ସହିତ, ଯିଏ ନିଜର ପିଉସୀ ମା ସହିତ, ଯିଏ ନିଜର ବନ୍ଧୁ ସହିତ, ଯିଏ ନିଜର ଆତ୍ମୀୟ ସହିତ, ଯିଏ ନିଜର ପୂଜନୀୟା ସହିତ, ଯିଏ ନିଜର ମାତୃଜାତି ସହିତ ସମ୍ବନ୍ଧ ସ୍ଥାପନ କରି ତାର ଚରିତ୍ରକୁ ସଂହାର କରି ସିଦ୍ଧ ହୋଇଅଛି, ସେଭଳି ବ୍ୟକ୍ତି ଯଦି ତୁମକୁ ଆଶୀର୍ବାଦ କରେ, ତୁମର କଲ୍ୟାଣ ହେବ ନା ତୁମର ଅଧପତନ ହେବ? ଯଦି ପାରୁଛ ଏମାନଙ୍କ ଠାରୁ ଦୂରେଇ କରି ରୁହ, ଆଉ ସେଇମାନଙ୍କର ଶରଣାପନ୍ନ ହୁଅ ଯେଉଁମାନେ ଆର୍ଯ୍ୟ ସଂସ୍କୃତିର ବାସ୍ତବ ପରମ୍ପରାକୁ ଜାଣିଛନ୍ତି, ଯେଉଁମାନେ ମନୁଷ୍ୟତ୍ୱର ବାସ୍ତବ ସ୍ୱରୂପକୁ ଜାଣିଛନ୍ତି, ଯେଉଁମାନେ ବେଦାନ୍ତର ସିଦ୍ଧାନ୍ତ ହେଇଛନ୍ତି, ଯେଉଁମାନେ ଦର୍ଶନର ଚରମ ସିଦ୍ଧାନ୍ତକୁ ଜାଣିଛନ୍ତି, ଯେଉଁମାନେ ବେଦକୁ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ପରମ୍ପରା ଭିତରେ ଦେଇ ଏ ମଣିଷକୁ ଶୁଦ୍ଧ ପବିତ୍ର ରୂପରେ ଗଢ଼ି ତୋଳିଛନ୍ତି, ସେଇଭଳି ଆଚାର୍ଯ୍ୟମାନଙ୍କର ଶରଣାପନ୍ନ ହୁଅ। ଆଉ ବାମାଚାରୀ ଏଭଳି ଏକ ପନ୍ଥା, ଏହାଠାରୁ ଯେତେ ତୁମେ ଦୂରେଇକରି ରହିବ ସେତେ ତୁମେ ଶୁଦ୍ଧ ଆଉ ପବିତ୍ର ବୋଲି ପରିଗଣିତ ହେବ। ଏ ବାମାଚାରୀମାନଙ୍କର ନା କୌଣସି ସଭ୍ୟତା ଅଛି, ନା କୌଣସି ଜ୍ଞାନ ଅଛି, ନା କୌଣସି ବୁଦ୍ଧି ଅଛି, ନା କୌଣସି ବିବେକ ଅଛି, ନା ବିଚାର ଅଛି। ଏମାନଙ୍କର ଓଡ଼ିଶୀ ତନ୍ତ୍ରଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଗ୍ରନ୍ଥ ଅଛି, ଯେଉଁ ଗ୍ରନ୍ଥରେ ଏଇମାନେ ହିଁ ଭାରତବର୍ଷର ବାସ୍ତବ ଯେଉଁ ଶୁଦ୍ଧ ପରମ୍ପରା ଭିତରେ କଳା ଦାଗ ବା କାଳିମା ବୋଳିଛନ୍ତି। ତେଣୁ ପ୍ରତ୍ୟେକ ଶୁଦ୍ଧ ଜନ ତୁମେ ଏମାନଙ୍କ ଠାରୁ ଦୂରେଇ ରହି ନିଜେ ସେଇ ଆମର ଆର୍ଯ୍ୟ ପରମ୍ପରା ଭିତରେ ଯେଉଁ ମୁନିତ୍ୱ, ଋଷିତ୍ୱ, ଯେଉଁ ପବିତ୍ରତାର ଜୀବନଯାପନ ଥିଲା, ଏମାନଙ୍କର ଶରଣାପନ୍ନ ହୁଅ ଏବଂ ଏ ବୃଥା ପରମ୍ପରା ଠାରୁ ଦୂରେଇ ରଖି ଯାହା ଶୁଦ୍ଧ, ଯାହା ପବିତ୍ର, ଯାହା ମଣିଷର ଅନ୍ତର ଭିତରେ ଥିବା ସମସ୍ତ ମଇଳାକୁ ଧୌତ କରି ତୁମକୁ ପବିତ୍ର ବୋଲି ଗଢ଼ି ତୋଲେ ଏବଂ ତୁମର ସେ ଆତ୍ମାର ଦର୍ଶନ କରାଏ ଯେ ମା, ଭଉଣୀ, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ଏମାନଙ୍କ ଭିତରେ ଯେଉଁ ବାସ୍ତବ ସମ୍ବନ୍ଧ ଏବଂ ଏମାନଙ୍କ ଭିତରେ ନଗ୍ନତାକୁ ପରିତ୍ୟାଗ କରି ଯିଏ ବାସ୍ତବ ଚରିତ୍ରକୁ ତୁମକୁ ଗଢ଼ି ତୋଳେ, ସେଇଭଳି ଏକ ପରମ୍ପରାକୁ ଆମେ ଆଗେଇ ନେବା ଏବଂ ଏଭଳି ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରଖି ନିଜକୁ ବାସ୍ତବରେ ପୂର୍ଣ୍ଣ ରୂପରେ ଗଢ଼ି ତୋଳିବା। ଆଉ ଯଦି ଆମେ ଏମାନଙ୍କର ଶରଣାପନ୍ନ ହୋଇ ଆଶୀର୍ବାଦ ଭିକ୍ଷା କରନ୍ତି, ଆଶୀର୍ବାଦରେ ମଣିଷବାଦ ଦୂରର କଥା, ବରଂ ପଶୁତ୍ୱକୁ ଲାଭ କରିବା ଏବଂ ସମୟ ଆସିଲେ ଏମାନଙ୍କ ଆଡ଼କୁ ବରଂ ଆମେ ଆକୃଷ୍ଟ ହୋଇ ନିଜର ଜୀବନକୁ ବୃଥାରେ ବା ପଶୁତ୍ୱ ଆଡ଼କୁ ଗତି କରି ନିଜର ଜୀବନକୁ ସାରିଦେବା। ତେଣୁ ଆଜି ସମୟର ଇଙ୍ଗିତ ଆସିଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।